ଉତ୍ସବ ପ୍ରଧାନପାଟ ପାଇଁ ମଶାଲ ତଥା ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ। ଦେବଗଡ଼ ଉତ୍ସବ ପ୍ରଧାନପାଟ ୨୦୨୦ ପାଇଁ ମଶାଲ ତଥା ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ ସ୍ଥାନୀୟ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଓ ଏସପି ରାହୁଲ ଜୈନ ମିଳିତ ଭାବେ ସାଂସ୍କୃତିକ ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ପିଡିଡିଆରଡିଏ ଭିନସେଣ୍ଟ ପୁନମକାନ୍ତ ଏକ୍କା, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଅତିରିକ୍ତ ଏସପି ରବିନାରାୟଣ ସି, ଡେପୁଟୀ କଲେକ୍ଟର କୈବଲ୍ୟ କର, ଦିଲ୍ଲୀପ କୁମାର ଗୁରୁ, ଡିଆଇପିଆରଓ ବିଜୟ କୁମାର ମିଶ୍ର, ସମାଜସେବୀ ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ସୁଧୀର କୁମାର ବ୍ରହ୍ମା, ରାଲି କମିଟୀର ସଦସ୍ୟ ଶଶାଙ୍କ ଶେଖର ଝାଙ୍କର, ଜିଲ୍ଲା କ୍ରୀଡା ସଂସଦର ସଂପାଦକ ଧିରେନ୍ଦ୍ର ନାୟକ, ନେହେରୁ ଯୁବ କେନ୍ଦ୍ରର ପ୍ରଦୀପ କୁମାର ବିଶ୍ବାଳଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ସାଂସ୍କୃତିକ ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଏହି ସାଂସ୍କୃତିକ ଶୋଭାଯାତ୍ରା ସହରର ମାର୍କେଟ ଛକ, ବଣିଆସାହି ଛକ, ଥାନା ଛକ, ଗୁରୁସାହି ଛକ, ଗଣେଶ ଛକ ଦେଇ ପ୍ରଧାନପାଟରେ ପହଞ୍ଚିଥିଲା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।